ଏପଟେ ଖୁବଶୀଘ୍ର ଆସିପାରେ କଂଗ୍ରେସର ପ୍ରାର୍ଥୀ ତାଲିକା। 2 ଦିନ ଧରି ଦିଲ୍ଲୀରେ କଂଗ୍ରେସ ପ୍ରାର୍ଥୀ ତାଲିକା ଉପରେ ଆଲୋଚନା ସରିଛି। ଗତକାଲି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ପ୍ରାର୍ଥୀ ତାଲିକାକୁ ଅନୁମୋଦନ ମିଳିଛି। ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ ବୋଲି ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଯଦିଓ କଂଗ୍ରେସ ପ୍ରଥମେ ପ୍ରାର୍ଥୀ ତାଲିକାକୁ ନେଇ ସର୍ଟଲିଷ୍ଟେଡ୍ କରିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ଘୋଷଣା ହେବାର ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। କଣ ରହୁଛି ଅଧିକ ସୂଚନା?
ନିହାତି ଭାବରେ ମଧୁ, ଦେଖନ୍ତୁ, ଦୁଇ ଦଳ ଅପେକ୍ଷା, ବିଜେଡି ବିଜେପି ଅପେକ୍ଷା କଂଗ୍ରେସ ପ୍ରଥମେ ହିଁ ପ୍ରାର୍ଥୀ ତାଲିକା ଉପରେ ମାନସ ମନ୍ଥନ କରିଥିଲା ଏବଂ ତାଲିକା ଦିଲ୍ଲୀ ପଠାଇଥିଲା।
ବିଲକୁଲ।
ଦୁଇ ଦୁଇ ଥର ମଧ୍ୟ ପିସିସି ସଭାପତି ଦିଲ୍ଲୀ ଯାଇଥିଲେ, କିନ୍ତୁ ତାଲିକା ଉପରେ ଆଲୋଚନା ହେଇନଥିଲା। କିନ୍ତୁ ଯାହା ସୂଚନା ମିଳୁଛି, ଗତକାଲି ଯେତେବେଳେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଦିଲ୍ଲୀରେ ବସିଥିଲା, ଓଡ଼ିଶା ତାଲିକା ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି 21 ଲୋକସଭା ଏବଂ 147 ବିଧାନସଭା ଉପରେ ଆଲୋଚନା କରାଯାଇଥିଲା ଏବଂ ତାଲିକାକୁ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ମଧ୍ୟ ଅନୁମୋଦନ ମିଳିଛି। ଯାହା ସୂଚନା ଆସୁଛି, ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ଏଇ 2 ଦିନ ଭିତରେ ତାଲିକା ଘୋଷଣା କରିପାରେ ଏଆଇସିସି। ଏବଂ ତାଲିକାରେ ପ୍ରଥମ ପର୍ଯ୍ୟାୟରେ ଯଦି କୁହାଯିବ ଯେ ପାଖାପାଖି 10ଟି ଲୋକସଭା ଆସନ ଏବଂ ପାଖାପାଖି 60ରୁ 65 ବିଧାନସଭା ଆସନ ଉପରେ ମୋହର ବାଜିଛି ଏବଂ ଏ ତାଲିକା ମଧ୍ୟ ଘୋଷଣା କରାଯିବ ପ୍ରଥମ ପର୍ଯ୍ୟାୟରେ। କାରଣ ଦେଖିବେ, ଏଇଥିପାଇଁ ଯେ 10ଟି କରିବାକୁ ଦଳ ଯାଉଛି ଯେ ଯେହେତୁ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମେ 13ରେ ହେବାକୁ ଯାଉଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ମେ 20ରେ, ଅର୍ଥାତ୍ ମେ 13ରେ 4ଟି ଲୋକସଭା ହେଉଛି, ମେ 20ରେ 5ଟି ଲୋକସଭା ହେଉଛି। ଏହି ହିସାବରେ 9ଟି ସଂସଦୀୟ କ୍ଷେତ୍ରର ପାଖାପାଖି 63 ବିଧାନସଭା ଆସନ ପଡ଼ୁଛି। ପ୍ରଥମ ପର୍ଯ୍ୟାୟ ଯେତେବେଳେ କଂଗ୍ରେସ ତାଲିକା ଘୋଷଣା କରିବାକୁ ଯାଉଛି, ବିଶେଷ କରି ଏଇ 9ଟି ଲୋକସଭା କ୍ଷେତ୍ର ସହିତ ଆଉ ଗୋଟିଏ ଏକ୍ସଟ୍ରା ଆଉ ଯେଉଁଠି ଫିକ୍ସ ତାଙ୍କର ରହୁଛି, ଦଳ ଯେଉଁଠି ଭାବୁଛି ଯେ ଆଗୁଆ ଏଇଠି ପ୍ରାର୍ଥୀ ଘୋଷଣା କଲେ ଦଳକୁ ଫାଇଦା ମିଳିବ, ଏଇଭଳି 10ଟି ଲୋକସଭା ଆସନକୁ ଦଳ ପସନ୍ଦ କରିଛି ଏବଂ ଏହା ସହିତ ପାଖାପାଖି 60ରୁ 65 ବିଧାନସଭା ଆସନ ଉପରେ ଦଳ ଫୋକସ୍ କରୁଛି। ଏ ଯେଉଁ ତାଲିକା ଆଜି ସନ୍ଧ୍ୟା କିମ୍ବା ଆସନ୍ତା କାଲି ଭିତରେ ଯେଉଁ ଘୋଷଣା କରିବାକୁ ଯାଉଛି, ଏଇସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିବା ସହିତ ଏଇସବୁ ଲୋକସଭା ଉପରେ ରହିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଦେଖିବେ ଦୀର୍ଘ 2 ଦିନ ହେଲାଣି ପିସିସି ସଭାପତି ଦିଲ୍ଲୀରେ ଅଛନ୍ତି। ଏହା ସହିତ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଦିଲ୍ଲୀରେ ଅଛନ୍ତି ଏବଂ ଗତକାଲି ଯେତେବେଳେ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ବସିଥିଲା, ସେଥିରେ ମଧ୍ୟ ବିଶେଷ କରି ଏଆଇସିସିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ଥିଲେ, ସୋନିଆ ଗାନ୍ଧୀ ଉପସ୍ଥିତ ଥିଲେ ଏବଂ ଓଡ଼ିଶା ପ୍ରଭାରୀ ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଲିକା ଉପରେ ଗୋଟେ ପ୍ରକାର ମାନସ ମନ୍ଥନ କରାଯାଇଥିଲା। ଦୀର୍ଘ ସମୟ ଧରି ଆଲୋଚନା କରାଯାଇଥିଲା ଯେ କାହାକୁ କେଉଁଠି ପ୍ରାର୍ଥୀ କଲେ ଦଳକୁ ଅଧିକା ଫାଇଦା ମିଳିବ। କାରଣ 2019ରେ ଯେଉଁଭଳି ଅବସ୍ଥା ଥିଲା କଂଗ୍ରେସର ଯେ ପାଖାପାଖି ମାତ୍ର 16% ଭୋଟ ରାଜ୍ୟରେ କଂଗ୍ରେସ ପାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ବାଇ ଇଲେକ୍ସନ ଗୁଡ଼ିକ ହେଲା, କଂଗ୍ରେସ କୋଉଠି ନା କୋଉଠି ଆହୁରି ତଳକୁ ଖସି ଆସିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେ କଂଗ୍ରେସ ଚାହୁଁଛି ଯେ କଂଗ୍ରେସ ଭୋଟ ବ୍ୟାଙ୍କକୁ ଆହୁରି ବୃଦ୍ଧି କରିବା ପାଇଁ, ଭୋଟ ପ୍ରତିଶତ ହାରକୁ ଆଉ ଟିକେ ବୃଦ୍ଧି କରିବା ପାଇଁ ଏବଂ ଏହି ଦୃଷ୍ଟିରୁ କଂଗ୍ରେସ ପ୍ରାର୍ଥୀ ଚୟନ ୟାକୁ ବେଶୀ ଗୁରୁତ୍ୱ ଦେବ। ଯେଉଁମାନେ ସଂଗଠନ ସହିତ ପୂର୍ବରୁ ଜଡ଼ିତ ଅଛନ୍ତି, ତାଙ୍କୁ ହୁଏତ ଏଥିରେ ସାମିଲ କରାଯାଇପାରେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରଗମନ ଆପ୍ ମାଧ୍ୟମରେ ପ୍ରାର୍ଥୀ ଚୟନ କରିଥିଲା କଂଗ୍ରେସ ଏବଂ ବିଶେଷ କରି ଦେଖିବେ ପାଖାପାଖି 3000ରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ବିଧାନସଭା ଆସନ ପାଇଁ ସେମାନେ ଆବେଦନ କରିଥିଲେ, ପାଖାପାଖି 700ରୁ ଉର୍ଦ୍ଧ୍ୱ ଲୋକସଭା ଆସନ ପାଇଁ ଆବେଦନ କରିଥିଲେ। କିନ୍ତୁ ଏ ପ୍ରଗମନ ଆପ୍ ନେଇକି ମଧ୍ୟ ଯେଉଁମାନେ ଆଶାୟୀ ଥିଲେ, ତାଙ୍କ ବିଷୟରେ କାଲି ବିଶଦ ଭାବରେ ଦିଲ୍ଲୀରେ ଆଲୋଚନା କରାଯାଇଛି। ଏହା ସହିତ ସବୁଠୁ ବଡ଼ କଥା ରହୁଛି, ଯେଉଁମାନେ ସଂଗଠନ କରିଛନ୍ତି ତାଙ୍କୁ ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯାଉଛି। ପ୍ରଗମନ ଆପ୍ ବ୍ୟତୀତ ଦଳ ଆଉ ଗୋଟେ ସର୍ଭେ କରିଥିଲା। ସର୍ଭେ ଅନୁଯାୟୀ ଯେଉଁମାନଙ୍କର ଲୋକପ୍ରିୟତା ଅଛି, ଯେଉଁଠି କାହାକୁ କ୍ୟାଣ୍ଡିଡେଟ୍ କଲେ ଦଳକୁ ଅଧିକା ଫାଇଦା ମିଳିବ, ସେ ବିଷୟରେ ମଧ୍ୟ କାଲି ଆଲୋଚନା ହେଇଛି ଏବଂ ଏଇ ଦୁଇଟି ଦିଗକୁ ନେଇ ଆଲୋଚନା ହେବା ପରେ କାଲି ମୋହର ବାଜିଛି ପ୍ରାର୍ଥୀ ତାଲିକା ଉପରେ ଏବଂ କୁହାଯାଉଛି ଆଜି ସନ୍ଧ୍ୟା ହୁଏତ ଆସନ୍ତାକାଲି ଏ 2 ଦିନ ଭିତରେ କୋଉଠି ନା କୋଉଠି କଂଗ୍ରେସ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଯାଉଛି। ଏବଂ ନେକ୍ସଟ ସିଇସି ବୈଠକ, ଅର୍ଥାତ୍ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଆସନ୍ତା 7 ତାରିଖରେ ବସିବାକୁ ଯାଉଛି। 7 ଭିତରେ ସମସ୍ତ ବିଧାନସଭା, ସମସ୍ତ ଲୋକସଭା ଆସନକୁ ଘୋଷଣା କରିବା ପାଇଁ କଂଗ୍ରେସ ସ୍ଥିର କରିଛି ଏବଂ ଏସବୁ ପ୍ରକ୍ରିୟା 7 ଭିତରେ ସରିବା ପରେ 8 ତାରିଖ ପରଠାରୁ କଂଗ୍ରେସର ବଡ଼ ବଡ଼ ନେତାମାନେ ଦିଲ୍ଲୀରୁ ଓଡ଼ିଶା ଆସିବେ ଏବଂ ବିଭିନ୍ନ ଆଡ଼େ ସମାବେଶ କରିବେ। ଲୋକମାନଙ୍କ ପାଖକୁ କଂଗ୍ରେସର ଯେଉଁମାନେ କ୍ୟାଣ୍ଡିଡେଟ୍ ହେବେ ସେମାନେ ଯିବେ, ବଡ଼ ବଡ଼ ସମାବେଶ କରି ଲୋକଙ୍କୁ ଯୋଡ଼ିବା ପାଇଁ କଂଗ୍ରେସ ପ୍ଲାନ୍ ପ୍ରସ୍ତୁତ କରିଛି। ସେହି ଦୃଷ୍ଟିରୁ କୁହାଯାଉଛି ଏହି ସପ୍ତାହ ଭିତରେ ସମସ୍ତ ପ୍ରକ୍ରିୟା, ପ୍ରାର୍ଥୀ ଚୟନ କସରତ ସବୁ ପ୍ରକ୍ରିୟା ସରିବ ଏବଂ ଏହି ସପ୍ତାହ ପରଠାରୁ କଂଗ୍ରେସ ତାର ଫୁଲ୍ ଫେଜ୍ର ମଇଦାନକୁ ଓହ୍ଲାଇବ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଯେଉଁଠି ଯେଉଁଠି ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ରେବନ୍ତ ରେଡ୍ଡୀଙ୍କ ଠାରୁ ଆରମ୍ଭ କରି ଡିକେ ଶିବକୁମାର ସମସ୍ତେ ଓଡ଼ିଶା ଆସିବେ ଏବଂ କଂଗ୍ରେସ ତାକୁ ଫୋକସ୍ କରିବ ଏବଂ କଂଗ୍ରେସର ଭୋଟ ପ୍ରତିଶତ ହାର କେମିତି ବଢ଼ିବ ସେ ଦିଗରେ ମଧ୍ୟ କଂଗ୍ରେସର ନେତାମାନେ ଏବେଠାରୁ ମଧ୍ୟ କାର୍ଯ୍ୟକ୍ରମ ଲାଗିଛନ୍ତି। ଯେଉଁମାନେ ବର୍ତ୍ତମାନ ସମୟରେ ପ୍ରାର୍ଥୀ ତାଲିକାରେ କୁହାଯାଇଛି, ସାମିଲ କରାଯାଇଛି, ସିଗ୍ନାଲ ଦିଆଯାଇଛି, ସେମାନେ ଏବେ ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି। ଆଉ ଯେଉଁମାନଙ୍କର ଯେଉଁମାନେ ଆଶା ଆଶଙ୍କାରେ ଅଛନ୍ତି, ସେମାନେ କିଛି ନେତା ମଧ୍ୟ ଦିଲ୍ଲୀରେ ଡେରା ପକାଇଛନ୍ତି। ଏଇଭଳି ଭାବରେ ଚାଲିଛି ପ୍ରାର୍ଥୀ କସରତ କିନ୍ତୁ ଆଜି।
ନିହାତି ଭାବରେ। ତେଣୁ କେଉଁ ସ୍ଥାନରୁ କାହାକୁ ଟିକେଟ୍ ଦିଆଯିବ, କଂଗ୍ରେସ କାହାକୁ ଚୟନ କରୁଛି, ତା ଉପରେ ବି ସମସ୍ତଙ୍କର ନଜର ରହୁଛି। ଖବର ଉପରେ ନଜର ରଖନ୍ତୁ ସରୋଜ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।